ଭୁବନେଶ୍ୱରର ସମସ୍ତ ନାଗରିକମାନଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ କମିଶନରେଟ୍ ପୋଲିସ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ ଏବଂ ଆମେ ଆଶା କରୁଛୁ ଏ ଦୁର୍ଗା ପୂଜାରେ ସମସ୍ତେ ଶାନ୍ତି ଏବଂ ଆନନ୍ଦ ଏବଂ ଉଲ୍ଲାସର ସହ ଏହାକୁ ପାଳନ କରିବେ, ଉପଭୋଗ କରିବେ। ଜନସାଧାରଣ ଯେପରି ସୁରୁଖୁରୁରେ ଏ ଦୁର୍ଗା ପୂଜାକୁ ଉପଭୋଗ କରିପାରିବେ, ମାଆଙ୍କର ଆଶୀର୍ବାଦ ପାଇପାରିବେ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ସର୍ବପ୍ରଥମ ଆମର ଦାୟିତ୍ୱ ହେଲା ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ। ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ଏକ ସ୍ୱତନ୍ତ୍ର ଆୟୋଜନ କରାହେଇଛି। ବିଶେଷ ଦିନଗୁଡ଼ିକରେ ଯେଉଁଥିରେ ଅଧିକ ଭିଡ଼ ହେବ ଏବଂ ବିଶେଷ ସମୟରେ ଯେମିତି ସନ୍ଧ୍ୟା ସମୟରେ, ତା ପାଇଁ ଅଧିକ ଫୋର୍ସ, ଅଧିକ ଅଫିସର ମୁତୟନ କରାହେଇଛନ୍ତି ଏବଂ କିଛି ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାହେଇଛି, ଯାହାକି ଆପଣମାନଙ୍କ ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ଅବଗତ କରାହେଇଛି। ତା ବ୍ୟତୀତ ବିଭିନ୍ନ ମଣ୍ଡପରେ ପୋଲିସ ବ୍ୟବସ୍ଥା, ପୋଲିସ ମୁତୟନ କରାହେଇଛି, ଯେମିତି ମଣ୍ଡପ ସମ୍ମୁଖରେ ଅଧିକ ଭିଡ଼ ନ ହୁଏ। ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କୁ ଅନୁରୋଧ କରିଛୁ ଏବଂ ତାଙ୍କର ସହଯୋଗ କାମନା କରିଛୁ, ଯେପରିକି ସମସ୍ତ ପୂଜା ମଣ୍ଡପରେ ସେମାନେ ପାନୀୟ ଜଳର ବ୍ୟବସ୍ଥା କରିବେ, ସ୍ୱେଚ୍ଛାସେବୀର ବ୍ୟବସ୍ଥା କରିବେ। ଯେଉଁ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ଯେପରି ଲାଇନରେ ଶୃଙ୍ଖଳିତ ଦର୍ଶନ କରିବେ ତାର ବ୍ୟବସ୍ଥା କରିବେ। ଫାୟାର ଏକ୍ସଟିଂଗୁଇସର, ଇଲେକ୍ଟ୍ରିକାଲ ସେଫ୍ଟି ଏବଂ ଇତ୍ୟାଦି ଅନ୍ୟାନ୍ୟ ଜିନିଷ ଅଛି, ତା ସମ୍ପୂର୍ଣ୍ଣ ରୂପରେ ସେଇ ପୂଜା କମିଟି ଏବଂ ସେଇ ମଣ୍ଡପ ଦାୟିତ୍ୱ ବୁଝୁଥିବା କର୍ମକର୍ତ୍ତାମାନଙ୍କର ଅଟେ। ପୋଲିସ ସେଥିରେ ରହିବ, ସେମାନଙ୍କୁ ସହଯୋଗ କରିବ ଏବଂ ଯଦି ଏ ଭିତରେ କୌଣସି ଜିନିଷର ନଥିବ, ତାହେଲେ କଣ୍ଟ୍ରୋଲ ରୁମ୍କୁ ଜଣାଇବା ପରେ ଆମର ଅଫିସିଆଲ ମାଧ୍ୟମରେ ଆମେ ସେଇ କର୍ମକର୍ତ୍ତାମାନଙ୍କୁ ଅବଗତ କରିବୁ ଏବଂ ସୁନିଶ୍ଚିତ କରିବାକୁ ଚେଷ୍ଟା କରିବୁ, ଯେପରି ଜନସାଧାରଣ ସୁରକ୍ଷିତ ଭାବରେ ଏବଂ ଶାନ୍ତି ଶୃଙ୍ଖଳାର ସହ ଏହି ଦୁର୍ଗା ପୂଜାକୁ ଉପଭୋଗ କରିପାରିବେ। ତା ବ୍ୟତୀତ ଏମର୍ଜେନ୍ସି ରେସ୍ପନ୍ସ ପାଇଁ ଆମ ପାଖରେ ଓଡ୍ରାଫ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି। ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ଜନସାଧାରଣଙ୍କର ସହଯୋଗ ବିନା ଏ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ ହୋଇପାରିବ ନାହିଁ।
ଆପଣ ସମସ୍ତଙ୍କୁ ପ୍ରଥମେ ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିଠୁ ଷଷ୍ଠୀ ପୂଜା ଆରମ୍ଭ ହୋଇଛି। ଔପଚାରିକ ଭାବରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେବ। ଆଗାମୀ ଦଶହରା ପର୍ଯ୍ୟନ୍ତ ଆମ ସହରରେ ଜାକଜମକରେ ଆଡ଼ମ୍ବର ସହିତ ଦୁର୍ଗା ପୂଜା ପାଳନ କରାଯିବ। ବହୁ ଜନସମାଗମ ଏ ଦୁର୍ଗା ପୂଜାରେ ହେବ। ତାକୁ ଆଖି ଆଗରେ ରଖି ଆମେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଗତକାଲି ଏଣ୍ଟାୟାର କମିଶନରେଟ୍ ପୋଲିସର ପୋଲିସ ଆରେଞ୍ଜମେଣ୍ଟ ଆପଣମାନଙ୍କୁ ଆମର ମାନ୍ୟବର CP sir ଆପଣମାନଙ୍କ ଅବଗତ କରାଇଥିଲେ ଜନସାଧାରଣଙ୍କର ଅବଗତି ନିମନ୍ତେ। ଆଜି ମୁଁ ମୁଖ୍ୟତଃ ଭୁବନେଶ୍ୱର ୟୁପିଡିରେ, ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ଯାହା ପୋଲିସ ଆରେଞ୍ଜମେଣ୍ଟ ଅଛି ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ସୂଚନା ଦେବି। ଦୁର୍ଗା ପୂଜା ପୋଲିସ ଆରେଞ୍ଜମେଣ୍ଟ ପାଇଁ ପୋଲିସ ତରଫରୁ ଗୋଟେ କମ୍ପ୍ରିହେନ୍ସିଭ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଠି ବିଭିନ୍ନ ଦିଗକୁ ଆଖି ଆଗରେ ରଖି ଆମେ ବନ୍ଦୋବସ୍ତ ବା ବ୍ୟବସ୍ଥା କରିଛୁ। ଦୁର୍ଗା ପୂଜାରେ ପ୍ରଥମେ ହେଲା ନାଗରିକଙ୍କ ସୁରକ୍ଷା ଏବଂ ନିରାପତ୍ତା। ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଥମେ ବହୁ ଜନସମାଗମ ଯେଉଁ ଏରିଆରେ ହେବ, ସେଠି ସୁରକ୍ଷିତ ଭାବରେ କେମିତି ଶ୍ରଦ୍ଧାଳୁ ଯାଇକରି ପୂଜା ମାଙ୍କୁ ଦର୍ଶନ କରିବେ ଏବଂ ପୂଜାକୁ ଉପଭୋଗ କରିବେ, ସେଥି ନିମନ୍ତେ କ୍ରାଉଡ୍ କଣ୍ଟ୍ରୋଲର ଗୋଟେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି। ତତ୍ସଙ୍ଗେ ସଙ୍ଗେ ପୂଜା ପେଣ୍ଡାଲ ମାନଙ୍କର ଷ୍ଟ୍ରକ୍ଚରାଲ ସେଫ୍ଟି, ଫାୟାର ସେଫ୍ଟି ବିଷୟରେ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ପୂଜା ପେଣ୍ଡାଲ ମାନଙ୍କୁ fire certificate, structural certificate, electricity safety certificate, ଯେଉଁ ସବୁ ନିୟମାବଳୀ ଅଛି ତାକୁ ଯେମିତି ଅକ୍ଷର ସହ ପାଳନ କରାଯିବ ତାଙ୍କୁ ଅବଗତ କରାଇ ଦିଆଯାଇଛି, ଯେମିତି ଆକ୍ସିଡେଣ୍ଟ ବା କିଛି ଦୁର୍ଘଟଣା ନ ହୁଏ ଏବଂ ସମସ୍ତେ ସୁରକ୍ଷିତ ଭାବରେ ଶାରଦୀୟ ପୂଜାଟାକୁ ଉପଭୋଗ କରନ୍ତୁ, ତାହା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସେକେଣ୍ଡ ଆସ୍ପେକ୍ଟ ହେଲା ଟ୍ରାଫିକ୍। ଆପଣ ଜାଣିଛନ୍ତି ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପୂଜାରେ ଟ୍ରାଫିକ୍। ଯେହେତୁ କଟକରେ ମଧ୍ୟ ବହୁତ ଆଡ଼ମ୍ବର ସହିତ ଦୁର୍ଗା ପୂଜା, ପ୍ରସିଦ୍ଧ ଦୁର୍ଗା ପୂଜା ପାଳନ କରାଯାଇଥାଏ, ତେଣୁ କଟକ ଓ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ପ୍ରତ୍ୟେକ ବର୍ଷ ଆମେ ଦେଖିବାକୁ ପାଉଛୁ। ସ୍ପେଶାଲ ଆରେଞ୍ଜମେଣ୍ଟ ଟ୍ରାଫିକ୍ ପାଇଁ ମଧ୍ୟ ଆମେ ଗ୍ରହଣ କରିଛୁ। ଜନସାଧାରଣଙ୍କର କମ୍ ସେ କମ୍ କେମିତି ଇନକନଭିନିଏନ୍ସ ହେବ ତା ପ୍ରତି ଆମେ ଧ୍ୟାନ ଦେଇଛୁ। ଟ୍ରାଫିକ୍ର ଯେଉଁ ସ୍ପଟ୍, ଯେଉଁଠି ଟ୍ରାଫିକ୍ ଜାମ୍ ହେବାର, କଞ୍ଜେସନ୍ ହେବାର ସମ୍ଭାବନା ଅଛି, ଯେଉଁଠି ବଟଲ ନେକ୍ସ ଗୁଡ଼ାକ, ଯେଉଁଠି ଆମେ ଟ୍ରାଫିକ୍କୁ ବ୍ୟବସ୍ଥିତ କରିପାରିବା, ତା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। Special team, special traffic team ମଧ୍ୟ ନିୟୋଜିତ କରାହେଇଛି। ଯେଉଁ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ହେଲା, ଇମ୍ପୋର୍ଟାଣ୍ଟ ରୋଡ଼ ହେଲା, ଯେଉଁଠି ଟ୍ରାଫିକ୍ର କଞ୍ଜେସନ୍ ଆମେ ପରିଲକ୍ଷିତ କରିଥାଉ, ସେଠି ସ୍ପେଶାଲ ଟ୍ରାଫିକ୍ ଟିମ୍ ମୁତୟନ ହେବେ ଏବଂ ଲୋକଙ୍କୁ ଟ୍ରାଫିକ୍ କ୍ଲିୟରେନ୍ସ ପାଇଁ ସାହାଯ୍ୟ କରିବେ। ଇନ୍ ଆଡ଼ିସନ୍ ଟୁ that, ଲୋକଙ୍କର ନିରାପତ୍ତା, ପୂଜା ସମୟରେ ପେଟି କ୍ରିମିନାଲ୍ସ, ଚୋରି, ଛିନତାଇ, pick pocketing, anti social activity ଏହା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆହେଇଛି। ଏହି ପୂଜା ପାଇଁ ବହୁ ଆଗରୁ କମିଶନରେଟ୍ ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିଛି। ବିଭିନ୍ନ ପ୍ରୋଫାଇଲେକ୍ଟିକ୍ ମେଜର୍ସ ବା ପ୍ରିଭେଣ୍ଟିଭ୍ ମେଜର୍ସ ନିଆହେଇଛି। ଲିକର ରେଡ୍ ଏବଂ ଆଣ୍ଟି ସୋସିଆଲ ମାନଙ୍କୁ ବାଉଣ୍ଡ ଡାଉନ୍ କରିବା under preventive section of BNSS, ଏ କାର୍ଯ୍ୟକ୍ରମ ବହୁ ଆଗରୁ ଚାଲିଛି ଏବଂ ଆମେ ସକ୍ସେସଫୁଲି ତାକୁ କଣ୍ଟିନ୍ୟୁ ରଖିଛୁ। ତତ୍ ସଙ୍ଗେ ସଙ୍ଗେ ଭସାଣି ଏବଂ ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ପୂଜା ପରେ ଆମେ ରାବଣ ପୋଡ଼ି ଉତ୍ସବ ମଧ୍ୟ ବହୁ ଜାଗାରେ ପାଳନ କରାହେଉଛି। ତା ପାଇଁ ଫାୟାର ରିଲେଟେଡ୍ ଯେତେ ସେଫ୍ଟି ପ୍ରିକସନ୍ସ ନେବା କଥା ତାହା ନିଆହେଇଛି। ଫାୟାର କ୍ରାକର୍ସ ଯେମିତି କରା ନଯିବ, ହାଇ ସାଉଣ୍ଡିଂ ଫାୟାର କ୍ରାକର୍ସ ବା ଡେଞ୍ଜରସ୍ ଯେଉଁଟା ସୁରକ୍ଷିତ ଫାୟାର କ୍ରାକର୍ସ ତାକୁ ବାରଣ କରାହେଇଛି ଏବଂ ସମସ୍ତ ପୂଜା ମଣ୍ଡପ ସଙ୍ଗରେ ଆମେ ବିସ୍ତୃତ ଭାବରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି। IIC ମାନଙ୍କ ସ୍ତରରେ, ACP zonal level ସ୍ତରରେ ଏବଂ DCP ଏବଂ CP level, commissionerate police level ସ୍ତରରେ ମଧ୍ୟ ଆମେ ଆଲୋଚନା କରିଛୁ। ତାଙ୍କୁ କମିଶନରେଟ୍ ପୋଲିସର ନିୟମାବଳୀ ଆମେ ଏବଂ ମାର୍ଗଦର୍ଶିକା ବିଷୟରେ ଆମେ ଅବଗତ କରାଇଛୁ ଏବଂ ଗୋଟେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ, ଯେମିତି ଏଇ ପୂଜାରେ ଲୋକଙ୍କର ଇନକନଭିନିଏନ୍ସ ବା ଲୋକଙ୍କର ଅସୁବିଧାକୁ କମାଇବାର ହେଉଛି ଆମର ଲକ୍ଷ୍ୟ ଏବଂ ଲୋକ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଏବଂ ସେଫ୍ଟି ନେଇକିରି ଘରୁ ବାହାରିବେ ଏବଂ ଆନନ୍ଦର ଉଲ୍ଲାସର ସହିତ ଶାରଦୀୟ ଦୁର୍ଗା ପୂଜାକୁ ଉପଭୋଗ କରିବେ, ତାହା କମିଶନରେଟ୍ ପୋଲିସର ଅବଜେକ୍ଟିଭ ଏବଂ ଆମେ ତାହା ଅକ୍ଷରଶଃ ପାଳନ କରୁଛୁ। ଯଦି ଆପଣ ଆମର ଟୋଟାଲ ଡିପ୍ଲୟମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। ଟ୍ରାଫିକ୍ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଯେଉଁ ଆମେ କରିଛେ ଟ୍ରାଫିକ୍ ପାଇଁ, ଟ୍ରାଫିକ୍ ଡିପ୍ଲୟମେଣ୍ଟରେ ଜଣେ DCP ର୍ୟାଙ୍କର ଅଫିସର, ଜଣେ ACP ର୍ୟାଙ୍କର ଅଫିସର, ଦୁଇଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 19 ଜଣ ସବ୍ ଇନ୍ସପେକ୍ଟର ଏବଂ ASI ର୍ୟାଙ୍କର ଅଫିସର, 15 ଜଣ ସ୍ପେଶାଲ ଟ୍ରାଫିକ୍ ଅଫିସର, ଟ୍ରାଫିକ୍ ହାବିଲଦାର 17 ଜଣ, ଟ୍ରାଫିକ୍ କନଷ୍ଟେବଲ 118 ଜଣ, OR constable ଏବଂ OAPF 24 ଏବଂ ହୋମଗାର୍ଡ 79, ଟୋଟାଲ 30 ସେକ୍ସନ କେବଳ ଟ୍ରାଫିକ୍ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ନେକ୍ସଟ ହେଉଛି ଜେନେରାଲ ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଟୋଟାଲ 33 ପ୍ଲାଟୁନ୍ ଫୋର୍ସ, ଦୁଇଟି DCP ର୍ୟାଙ୍କର ଅଫିସର, ଆଡିସନାଲ DCP 9 ଜଣ, ଇନ୍ସପେକ୍ଟର 42 ଜଣ, sub inspector ASI 152, traffic constable 118, OR constable 214, home guard 249, total 33 platoon ଫୋର୍ସର ଆମେ ଡିପ୍ଲୟମେଣ୍ଟ କରିଛୁ। ତ ମୁଁ ଭାବୁଛି ଯେ ଏଇ ପ୍ରକାରର ଗୋଟେ କମ୍ପ୍ରିହେନ୍ସିଭ୍ ପୋଲିସ ଆରେଞ୍ଜମେଣ୍ଟରେ ସମସ୍ତଙ୍କର ସହଯୋଗରେ ଏବଂ ସମସ୍ତଙ୍କର ସହଭାଗିତାରେ ଆମେ ଅତି ସୁରୁଖୁରୁରେ ଏହି ପାର୍ବଣଟାକୁ ମଧ୍ୟ ପାଳନ କରିବା।